ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଫାଷ୍ଟ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ, ତାପରେ କ'ଣ ଲାଗିଲା ଭିଡ଼ିଓ ଦେଖିକି ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ ନିଶ୍ଚିନ୍ତ ଭାବରେ। ଆଗ ଲାଇକ୍ କରନ୍ତୁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ମୋ ପାଖରେ ପଛରେ ଦେଖୁଥିବେ, ଏଇଟା କିଏ? ଏଇଟା କିଏ? ଏଇଟା କିଏ କିଲୋ? ଆକ୍ଚୁଆଲି ପୁସି ଆଜି ଆମର ବନ୍ଧା ହେଇନି, ଖୋଲା ଅଛି। ତ ଦୁଇ ଜଣ ଯାକ ସକାଳୁ ଚଲେଇଛନ୍ତି, ଗୋଟେ ଖେଳୁଛନ୍ତି ଦୌଡ଼ା ଦୌଡ଼ି ହେଇକି ଉପରେ ମୋର ଚଢ଼ିକି। ହ୍ୟାଲୋ ଫ୍ରେଣ୍ଡସ୍, ଘରକୁ ଆସିଲା ଭାଇ ଯାଇକି ଲକ୍ଷ୍ମୀ ମାର୍କେଟରୁ। ଲକ୍ଷ୍ମୀ ମାର୍କେଟ ତ ଉଠିଯାଇଛି, କେଉଁଠୁ କେଜାଣି ଧରିକି ଆସିଲା ମୁଁ ଜାଣିନି। ପରିବା ଧରିକି ଆସିଛି, ତାକୁ ବର୍ତ୍ତମାନ ମୁଁ ଧୋଇ ଧାଇକି ପୋଛି ପାଛିକି ରଖିବା ଫ୍ରିଜ୍ରେ। ଚାଲ। ଆକ୍ଚୁଆଲି ମୁଁ ସବୁ ମୋମେଣ୍ଟକୁ ଆଗରୁ ଯେମିତି କ୍ୟାପଚର୍ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଉଥିଲେ, ଏବେ ଆଉ ସେମିତି ଟିକେ ସକାଳୁ ଦେଇପାରୁନି, କାହିଁକିନା ସକାଳୁ ଆକ୍ଚୁଆଲି ଆମେ ହେଉଛୁ ଗୀତ ପ୍ରେମୀ, ଆପଣମାନେ ତ ଜାଣିଛନ୍ତି। ତ ଭାଇ ଗୋଟେ 3-4 ଦିନ ତଳେ ନେଇ ଆସିଗଲା ବ୍ଲୁଟୁଥ୍, ତ ସେଇଥିରେ ବଜା ଚାଲିଛି ଯେ ଚାଲିଛି ଯେ ଚାଲିଛି ଯେ ସକାଳ 5ଟା 5:30ରୁ ଆରମ୍ଭ କରିକି ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9ଟା ବାଜିବ ପରା, ଏତେ ସମୟ ହେଇଗଲାଣି ବଜା ଚାଲିଛି। ବୋଉର ସବୁ କାମ ସରିଗଲାଣି, ମୁଁ ଏକା ବାକି ଅଛି, କାହିଁକିନା ମୋତେ ଟିକେ ଘର ଟିକେ ଇଏ କରିବାର ଥିଲା, ଆଉ ତା ସହିତ ପରିବା ଗୁଡ଼ାକୁ ଧୋଇକି ଥୋଇଲି। ତ ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ପୁରା ଟିକେ ନିକି ଜାଣିପାରିବେ। ତ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି ତାହେଲେ ଯେଉଁମାନେ ଏବେ ଯାଏଁ ବି ଲାଇକ୍ କରିନାହାନ୍ତି, ଭିଡ଼ିଓଟାକୁ ଫାଷ୍ଟ ଲାଇକ୍ କରିଦିଅନ୍ତୁ, ତାପରେ ଦେଖିବେ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଓକେ, ଫାଇନାଲି ସବୁ କାମ ସରିଲା ପରେ ବସିଗଲୁ ମା ଝିଅ ଜଳଖିଆ କରିବାକୁ।
ଏଇଟା ଜଳଖିଆ।
ଏଇଟା ହେଉଛି ଆଜିର ଜଳଖିଆ, ଲଙ୍କା ହେଲା ନାଇଁ ମୁଁ ଚା ଅଛି ଆଉ ଚୁଡ଼ା ଭଜା ଅଛି, ଚାଲନ୍ତୁ ଖାଇବା। ଆମେ ଆସିଯାଇଛୁ ମନ୍ଦିର ପାଖକୁ। ତ କେତେ ସୁନ୍ଦର ସେ ସଜା ହେଇଛି ଆପଣମାନେ ଦେଖିପାରୁଛନ୍ତି ତ, କାହିଁକି ନା ରାଷ୍ଟ୍ରପତି ଆସୁଛନ୍ତି ସେଥିପାଇଁ। ବାহ, ବଢ଼ିଆ ସଜା ହେଇଛି। ଚାଲ।
ଭଲ ଦିନ ଆସିଛ ବାହାରିକି ଆଇଲେ ନା କଣ ଆଇ?
ତ ଆଜି ରାଷ୍ଟ୍ରପତି ଆସୁଛନ୍ତି ଆଉ ଦେଖି ହବନି। ଯଦି ଯିବୁ ତୁ ଭିଆଇପି ରୋଡ଼ ପାଖେ, ସେଠି ଦେଖିପାରିବୁ।
ଦେଖିବା ରହିବନି।
ହଁ, ଏଠି ତୋର ତ ଏବେ ପଳେଇ ଆସୁଛନ୍ତି।
ଆଉ ଆରେ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ପୁରୀକୁ ଆଉ ଦ୍ରୌପଦୀ ମୁର୍ମୁ।
କେତେ ଜୋର ସାଉଣ୍ଡ। ହଁ, ନାଇଁ, ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ଆସିଥିବେ, ଆଗରୁ ତ ଆସିଥିବେ ନା ଓଡ଼ିଶାର ନା। ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ଜାଣିନି, କିନ୍ତୁ ବୋଧେ ଏଇଠୁ ବନ୍ଦ ହେଲା ବାଟ। ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ମନ୍ଦିର ପାଖ ବହୁତ ଭିଡ଼, ସେଥିପାଇଁ ମନ୍ଦିରକୁ ଯାଇପାରିଲେନି। ତ ଆମ ଘରକୁ ଆଜି କୁଣିଆ ଆସିଛନ୍ତି, ମାନେ ଅତିଥି, ବୋଉଙ୍କର ଜଣେ ସାଙ୍ଗ। ତ ଇଏ ହେଉଛନ୍ତି ତାଙ୍କ ପୁଅ। ଆଉ ଅନେଇ ଦେ ଟିକେ କି ସ୍ମାଇଲ୍ ୟାର। ଆଉ ବୋଉ ହେରିକା ପଛରେ ଆସୁଛନ୍ତି। ଆଉ ଚାଲନ୍ତୁ ଘରେ ପହଞ୍ଚିକି କଥାବାର୍ତ୍ତା ହେବା। ତ ଫାଇନାଲି ଆମେ ଆସିକି ମାତା ମଠରେ ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ନୋ ଏଣ୍ଟ୍ରି, ସେପଟକୁ ଯିବାକୁ ପଡ଼ିବ, ସେପଟକୁ ଯିବାକୁ ପଡ଼ିବ। ଆମେ ଏପଟେ ପଳେଇ ଆସିଲେ ନ ପଡ଼ିକି। ଏଇଟା ହେଉଛି ଏଣ୍ଟ୍ରି, ଆମେ ଭୁଲରେ ସେପଟେ ପଳେଇଥିଲୁ। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଏଠି ଟିକେଟ୍ ହେଉଛି, ଟିକେଟ୍। ବହୁତ ଭିଡ଼। ଜୟ ଜଗନ୍ନାଥ। ଏଠି ବନବିହାରୀ ରାଧାକୃଷ୍ଣ।
ପାଣି ପରା ହେଇଠି ମୁଁ ରଖିଛି।
ତ ବୋଉ ଆସିନି, ବୋଉଙ୍କ ସାଙ୍ଗଙ୍କ ସହିତ ମୁଁ ବୁଲିବା ପାଇଁ ଆସିଛି ଏଠି। ଆଉ ଚାଲନ୍ତୁ।
କହୁଛି।
ବ୍ଲଗ ବନଉଛୁ କି ନାହିଁ?
ଇଏ
ତ ଚାଲନ୍ତୁ ଯିବା। ତ ଯେଉଁମାନେ ସବୁ ପୁରୀ ଆସୁଛନ୍ତି, ନିଶ୍ଚୟ ଏମିତି ଜାଗାକୁ ଆସିକି ବୁଲିକି ଯାଆନ୍ତୁ। ଦେଖିପାରିବେ, ବ୍ୟାକ୍ରେ ଦେଖାଉଛି, ବହୁତ ସୁନ୍ଦର ଜାଗା।
ତ ଆପଣମାନେ ତ ଦେଖିପାରୁଥିବେ ଏତେ ସୁନ୍ଦର ଜାଗା। ଯେଉଁମାନେ ସବୁ ପୁରୀ ଆସୁଛନ୍ତି, ନିଶ୍ଚୟ ଏଇ ଜାଗାଟାକୁ ଆସିକି ବୁଲିକି ଯାଆନ୍ତୁ। ଦେଖିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଇଟା ହେଉଛି ପୁରୀ ଆସିଲେ ଆପଣମାନେ ମାତା ମଠ କହିଲେ
ସେପଟକୁ ଯାଅ।
ଆସେ, ହଁ ଦେଖିଛୁ, ଆସେ।
ଜାଣିପାରିବେ। ତ ଏଠିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର କାମ ହେଇଛି ଆଉ ବହୁତ ବଢ଼ିଆ ଜାଗାଟା। ଆପଣମାନେ ଆସନ୍ତୁ, ଦେଖନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ।
ଚାଲନ୍ତୁ, ଆଜି ଆପଣମାନଙ୍କୁ ମାତା ମଠ ବୁଲେଇବି। ବହୁତ ସୁନ୍ଦର ଜାଗା। ଯେଉଁମାନେ ପୁରୀ ଆସୁଛନ୍ତି, ନିଶ୍ଚୟ ବୁଲିକି ଯାଆନ୍ତୁ।
କେତେ ସୁନ୍ଦର ଲାଗୁନି ଏ ଭିତରେ? ଏମିତି ଖାଲି ମୂର୍ତ୍ତି
ଏଇ ଦେଖ ଭିଡ଼।
ତା ଭିତରେ କଣ ଅଛି? କିଛି ନାହିଁ, ଏଇଟା ସୁନ୍ଦର ଗୋଟେ ଶୋଟା। ନାରାୟଣ ପଇସା ପଡ଼ିବ, ଫୋପାଡ଼ିବ କିଏ?
ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ଫଟୋ ଉଠା, ଏଠି ଛିଡ଼ା ହବ, ଫଟୋ ଉଠେଇଦବ। ଆ ଭିତରେ କା मन का सुकून बहुत जरूरी है केवल।
ଭିଡ଼ିଓ ନାହିଁ, ଫଟୋ।
ଆପଣମାନେ ଏଇଠି ଏଇଟା ଗୋଟେ ଭିତରକୁ ଯାଇ ହେବନି, ଏଇ କାଚ ଭିତରୁ ହିଁ ଦର୍ଶନ କରିପାରିବେ। ଦେଖିପାରୁଥିବେ।
କୁଆଡ଼େ ହାତ ମାରିଦେଉଛୁ ତାକୁ? ତୁ ହାତ ମାରିଦେଲେ କଣ, ଅଧା ତ ଏଇଟା, ଅଧା ଏଇଟା, ଏମିତି ଆସୁଛି କଣ?
ବହୁତ ସୁନ୍ଦର ଜାଗା।
ସିଏ ଅଧା ଅଧା ସେ ଛୋଟ ଛୁଆଟା ଚଢ଼ିଗଲେ ଦେ।
ତୁ ଛିଡ଼ା ହ ତୋର। ତ ଗଜରାଜା ଦେଖିପାରୁଥିବେ, ପଦ୍ମ ପୋଖରୀ, ହେଲେ ଗୋଟେ ବି ପଦ୍ମ ନାହିଁ। ସେଇଠି ରହିଛି।
ଏଇଟା କଣ ଏବେ ସିମେଣ୍ଟ କୁମ୍ଭୀର ବା? ସିମେଣ୍ଟ କୁମ୍ଭୀର।
ତ ଦେଖିପାରୁଥିବେ ଶନି ମନ୍ଦିର ଏଠି ପ୍ରଥମ ଥର ପାଇଁ ଦେଖିବେ ପୁରା କଳା। ହଁ, ବିକା।
ଦେଖାଯାଉଥିଲା।
ହଁ, ବାହାରେ ପୁରା।
ଆମେ ଯେତେବେଳେ ଆସିଲେ
ହୁଁ, ସେଇଠି। ଆଞ୍ଚୁଟି ବାଣରେ ଭଲ ମାଙ୍କଡ଼ ଗୋଡ଼େଇଲେ ପକେଇ ଫୋନ୍ ରଖିଦବ।
ହନୁମାନ ଜୟ
ସେ ପୋଖରୀ ପାଖକୁ ଯିବା କଥା। ନାଇଁ, ବାଟ।
ମାମା।
ଚାଲ। ଏଇ ଛାଇରେ ଆହୁରି। ଚାଲ ତ ସାଇଡ୍ ଗୁଡ଼ା। ଶ୍ରୀ ରାଧେ। ପୁରା ସିରିୟସଲି ପୁରୀ ଯେଉଁମାନେ ଆସୁଛନ୍ତି, ନିଶ୍ଚୟ ମାତା ମଠକୁ ଆସିବେ।
ଅବଶ୍ୟ ତାର ଆସିବା ରାସ୍ତାଟା ଟିକେ ଖଦଡ଼ା ରହିଥିବ, ବଟ୍ ବହୁତ ବଢ଼ିଆ ଜାଗାଟା। ଆସିବେ ନିଶ୍ଚିନ୍ତ ବୁଲିକି ଯିବେ, ବହୁତ ବଢ଼ିଆ ଜାଗା। ଗୋଟେ ଦିନରେ ତ ଜମା ବି ବୁଲି ପାରିବେନି। ଚାଲନ୍ତୁ ଯିବା। ଆରେ ଆରେ, ଏଇଟା କ'ଣ ଫଳିଛି? ଆ ଭିତରେ କିଛି ନାହିଁ।
ତ ନାହାନ୍ତି ତ, ସେଥିପାଇଁ ସବୁ ପାଣି ନେଇ ହେଇନି।
ପାଣି କୁଣ୍ଡରେ ଭର୍ତ୍ତି ହେଇଛି।
ଆରେ ଟିକେ ବୁଲୁନା ଏଇଠୁ ଆଉ। ଏଇଠି ବସି, ଏଇ ଟିକେ ବସିକି ଝିଅକୁ ଧର।
ହଁ, ସେଠି ଅଛି, ଏପଟେ ଆଉ ଗୋଟେ ଜାଗା ଅଛି ତ, ଆସ ବୁଲିକି।
ଆସେ।
ତ ଆଜି ଗୋଟେ ବୁଲା ଚାଲିଛି ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ଇଏ ତ ଖାଲି ଆମର ଫଟୋ ଉଠେଇବାରେ ବ୍ୟସ୍ତ ନା।
ହରି ନାମ।
ଏଇଟା ସତ ନା ମିଛଟା? ଭୂମି, ଯା ଯା ଯା, ଠିଆ ଫଟୋ ଉଠେ।
ହଁ, ପାଚେରୀ କିଛି କଲେନି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଚୈତନ୍ୟ ଶୋଇଛନ୍ତି।
ନା, ମତେ ତ ବୁଝେଇକି ଦରକାର ନାହିଁ। ଯୋଉଟା ଭାବିଛି ସେଇଟା ଭାବିଛି, ଆଉ କରିବିନି, ଆଉ ଇଚ୍ଛା ନାହିଁ, ମୁଡ୍ ଖରାପ ହେଇଗଲା।
ତ ଆପଣମାନେ ଦେଖିପାରୁଥିବେ କି ଏଠାରେ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ବେଶ ସ୍ଥାପିତ କରାଯାଇଛି। ତ ଆପଣମାନଙ୍କୁ ଯଦି ଏଇସବୁ ଜିନିଷ ଦେଖିକି ଆଜି ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଦେଖନ୍ତୁ। ହାଇ, ସେଠି ମିଛ ଗାଈ, ସେଠି ସତର, ସେଠି ଗୋଟେ ଅଛି ବା ସତ। ସେଇଟା
ଏ ଗାଈ ଦିଟା ଯିଏ ଦେଖେ, ମୁଁ ଦୂର ଦେଖିଲେ ମା ବସିକି ଦିଟା ଠିଆ ହେଇଛନ୍ତି।
ଦେଖିପାରୁଥିବେ, ଏଠି ହେଉଛି ଦାସିଆ ବାଉରୀ ଜଗନ୍ନାଥଙ୍କୁ ନଡ଼ିଆ ଟେକୁଛନ୍ତି।
ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ।
ଜୟ ଜଗନ୍ନାଥ। Tata, bye bye. Finally ବୁଲାବୁଲି ସରିଗଲା।
ଟମାଟୋ ଦିଟା ସେକିଦେଲୁନି, ମିକ୍ସଚର ପକେଇକି ଚକଟିକି ଖାଇଥାନ୍ତା। ଟମାଟୋ ବି ଭଲ ନାହିଁ।
ସିଏ ନାହିଁ, ସେଟା ହଁ ଖାଇବ, ସାଧା ଯେ ସେ ପଖାଳ ସହିତ ଖାଇବ ସେଇ। ତ ଘରକୁ ଆସିସାରିଲା ପରେ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ତ ସମସ୍ତେ ମିଶିକି ଖାଉଛୁ ଆଉ ଖାଲି ବୋଉ ସେଠି ଅଛି, ସେ ଟିକେ କ'ଣ କରୁଛି। ଆସେ ଜଲ୍ଦି। ଆଜି ଗୁରୁବାର, ସେଥିପାଇଁ ଆଜି ସବୁ ସାଧା ସିଧା। ଭଲ ଦିନରେ ସିନା ଆଇଁଷ ଦିନରେ ଆସିଥିଲେ ଭଲ ହେଇଥାନ୍ତା।
ଆମିଷ ଭଲ ନୁହଁ, ନିରାମିଷ ଭଲ।
ତ ଅରୁଆ ଭାତ, ଡାଲମା, ଶାଗ, ଆଳୁ ଭର୍ତ୍ତା, କମଳା ପାଣି ଆଉ ପାମ୍ପଡ଼, ଆଉ କ'ଣ।
ସାଧାଟା ଧନ, ଆମ ବୟସ ହେଲା ଏଇନେ ସାଧା ଭଲ, ଆମିଷ କ'ଣ? ଆମିଷ ଭୋଜନ ଭଲ ନୁହଁ।
ହ୍ୟାଲୋ ଫ୍ରେଣ୍ଡସ୍, ରହୁନୁ ମୁଁ ଟିକେ କହିସାରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନେ ତ ଭିଡ଼ିଓରେ ଦେଖିଲେ କି ଆମେ ଯାଇଥିଲୁ ମାତା ମଠ। ଆକ୍ଚୁଆଲି ବୋଉର ଜଣେ ସାଙ୍ଗ ଆସିଥିଲେ, ତ ତାଙ୍କୁ ସେଥିପାଇଁ ନେଇକି ଯାଇଥିଲୁ ବୁଲିବାକୁ। ଏବେ ବର୍ତ୍ତମାନ ମୁଁ ମନ୍ଦିର ବୁଲେଇକି ଆଣିକି ତାଙ୍କୁ ବର୍ତ୍ତମାନ ବିଦାୟ ଦେଇ ସାରିଲାଣି। ମାନେ ସିଏ ପଳେଇଲେ, ରହିଥାନ୍ତେ ବୋଉ କହିଲା, ହେଲେ ସେ ପଳେଇଗଲେଣି। ତ ମୁଁ ବର୍ତ୍ତମାନ ଆସିକି ଖାଇବାକୁ ବସି ପଡ଼ିଛି। ମୁଁ ଉପରବେଳା ଖାଇଥିଲି ଯେ, ହେଲେ ସେଠି ଖାଇକି ଆସିଥିଲି ବୋଲି ଅଳ୍ପ ଖାଇଲି। ଆଉ ବୋଉ ଲଙ୍କା ଦେଖିକି କାବାର।
ଏ ଗୋଟେ ଲଙ୍କା ଖା ଆଗ, ତାପରେ ଆଉ ଗୋଟେ ଖାଇବୁ। ଆରେ, ଗୋଟେ ଲଙ୍କା ଖାଇସାରେ।
ହଉ, ଦେଖାଉଛି। ଏଇଟା ସ୍ପେଶାଲ ଜିନିଷ।
ଠିକରେ।
ଅଲଗା ସ୍ୱରରେ ବୋବଉଛି ଜାଣିଛୁ ଟି? ଓଲୋ। ମତେ ମୁଁ କହିଦେଇଥିଲି ତ ପେଡ଼ା କଥା, ପେଡ଼ା କଥା ଆମର କଥା କହିଲେ ରୁଟି କଣ ଖାଇବୁ? ମୁଁ କହିଲି କି ରୁଟି କି ଡାଲମା।
ବାহ, ବଢ଼ିଆ ପାଗ ରେଡ଼ି। ତେବେ ଚାଲନ୍ତୁ ଖାଇବା ବର୍ତ୍ତମାନ। ତ ମୁଁ ଆଉ କାଲି ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିନି। ତ କାଲି ମାନେ କହୁଛି ବୋଲି ଆପଣମାନେ ଭାବିବେନି। ତ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ସେଇଟା ହେଉଛି ପୂର୍ବ ଦିନର। ତ ମୁଁ ଆଜି ଏଣ୍ଡ କରୁଛି, ତ ସେଥିପାଇଁ ସରି। ବଟ୍ ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଯେଉଁ ସୁନ୍ଦର ଭେଟିଟିଏ ମୁଁ ଦିଏ, ଆଜି ଏକା ଦେବି, କାହିଁକିନା ବୋଉ ସେପଟ ରୁମ୍ରେ ଭାଇ ସହିତ କଥା ହେଉଛି, ଡାକିଲେ ଆସିଲେନି। ହଉ ଚାଲନ୍ତୁ ଏକା ଏକା ଶୁଣେଇବା। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଲାଇକ୍ ଆଗରୁ କରିଦିଅନ୍ତୁ, କମେଣ୍ଟଟା ଆପଣମାନେ କୁହନ୍ତୁ କି କେମିତି ଲାଗିଲା ଭିଡ଼ିଓ, ସେଇଟା ମୋତେ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ସବୁ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିର ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କାହିଁକି କେଜାଣି ଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ରହି ହୁଏ ନା। ତ ତ୍ରୁଟି ଥିଲେ କ୍ଷମା କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା, କୁଛ ବି। ତ ଭିଡ଼ିଓଟିକୁ ଦେଖିକି କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ତ ସେୟାର ମଧ୍ୟ କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲୁ, ଜୟ ଜଗନ୍ନାଥ। ଟୁସି ପୁସି ଭ୍ଲଗ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, take care. ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଯାଉଛନ୍ତି ହେରି, ତ ଲାଇକ୍ଟା କରିକି ଯିବେ। ତ ଆଉ ଗୋଟେ କଥା କହି ରଖୁଛି କି ମୋ ଇନଷ୍ଟାଗ୍ରାମ ID ହେଉଛି ସସ୍ମିତା ସାହୁ 777। ଜଗନ୍ନାଥଙ୍କର ପ୍ରୋଫାଇଲ୍ ଥିବ, ସେଇ ଆଇଡ଼ିକୁ ଆପଣମାନେ ଫଲୋ କରନ୍ତୁ। ସେଟା ମୋ ଆଇଡ଼ି ଆଉ ମୋ ରିଲ୍ସ ଦେଖିପାରିବେ। Tata, bye bye, take care. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।